ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇ ତେଜୁଛି ଅସନ୍ତୋଷ। ତୁରନ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ବୈଜୟନ୍ତ ଓଡ଼ିଶାରୁ ଚାରିଥର ସାଂସଦ, ଜଣେ ଶିଳ୍ପପତି ଭାବରେ ପରିଚିତ ହୋଇଛନ୍ତି। ତେଣୁ ସେ ଏଭଳି କହିବା ନିନ୍ଦନୀୟ ବୋଲି ପ୍ରଦୀପ କହିଛନ୍ତି। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଏ ପ୍ରସଙ୍ଗରେ ବୈଜୟନ୍ତଙ୍କୁ କଟୁ ସମାଲୋଚନା କରିଛନ୍ତି। ବିଜେପି ନେତାମାନଙ୍କର ପାକିସ୍ତାନ ସହିତ ତୁଳନା କରିବା ଏକ ଚିରାଚରିତ ପ୍ରଥା ହୋଇଗଲାଣି। ଏହାର ପ୍ରଭାବ ଏବେ ଓଡ଼ିଶା ବିଜେପି ନେତାମାନଙ୍କ ଉପରେ ପଡ଼ିଥିବା ପଞ୍ଚାନନ କହିଛନ୍ତି।
ଓଡ଼ିଶାବାସୀ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଯେଉଁପରି ଭାବରେ ଓଡ଼ିଶାକୁ ଅପମାନ କରାଗଲା, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ପୃଥିବୀରେ ଜଗନ୍ନାଥ ଧାମ ଯୋଗୁଁ, ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମର ସୁନାମ ରହିଛି, ତାକୁ ପାକିସ୍ତାନ ଭଳିଆ ଗୋଟେ ଲୋଲେସ୍ କଣ୍ଟ୍ରି ସହିତ, ଗୋଟେ ଆତଙ୍କବାଦୀକୁ ଉତ୍ସାହିତ କରୁଥିବା କଣ୍ଟ୍ରି ସହିତ, ଯିଏକି ଭାରତର ପ୍ରଧାନ ଶତ୍ରୁ ବୋଲି କହିଲେ ଚଳେ, ଏବଂ ସେଭଳିଆ ଏକ ଦେଶକୁ ଓଡ଼ିଶା ସହିତ ତୁଳନା କରିବା ଅତି ନିନ୍ଦନୀୟ ଘଟଣା ଏବଂ କଂଗ୍ରେସ ଦଳ ୟାକୁ ତୀବ୍ର ନିନ୍ଦା କରୁଛି। ଓଡ଼ିଶାବାସୀଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିବା ଉଚିତ।
ଏଇଟା ବିଜେପି ବାଲାଙ୍କର ଗୋଟେ ବଡ଼ ମାନିଆ ହେଇଗଲାଣି ଯେ ପ୍ରତି କଥାରେ ପାକିସ୍ତାନ କଥା କହିକିରି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଗୋଟେ ସାଂଘାତିକ ଖରାପ ଗୋଟେ ଧର୍ମଗତ ବିଭେଦ ସୃଷ୍ଟି କରେଇକିରି ଭୋଟ ଗୋଟେ। ସେ ବୁଝିନାହାନ୍ତି, ଭାରତବର୍ଷରେ ହିନ୍ଦୁ ଧର୍ମ ବୋଲି ଯାହାକୁ କୁହାଯାଉଛି ସେଇ ଏଇ ଆଙ୍କ ପ୍ରଚାରିତ ହିନ୍ଦୁ ଧର୍ମ ନୁହେଁ। ଏହାକୁ ସେ ବୋଧେ ପଢ଼ିନାହାନ୍ତି ବା ପଢ଼ିକିରି ନ ପଢ଼ିକିରି ତାଙ୍କର ଯେଉଁ ବାବାଜୀ ସବୁ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ବା ଯେଉଁମାନେ ଅଛନ୍ତି ତାଙ୍କର, ମୁଁ ତ ଦେଖୁଛି ସେ ବ୍ୟାପିଲାଣି, ଓଡ଼ିଶାକୁ ସେ ରୋଗ ବ୍ୟାପିଲାଣି। ଓଡ଼ିଶାର ଅନେକ ନେତା ଆରମ୍ଭ କରିଦେଲେଣି, ସବୁ କଥାରେ ପାକିସ୍ତାନ ପାକିସ୍ତାନ ସବୁ କଥା କହିଲେଣି। ମୁଁ ତାଙ୍କୁ ମଧ୍ୟ ସାବଧାନ କରିଦେଉଛି, ଏପରି ଭାବରେ ଅଶୁଦ୍ଧ ଆଚରଣ କରିକିରି ଅନ୍ୟ ଆଡ଼କୁ ଆଙ୍ଗୁଠି ଦେଖେଇଲେ ସେ ବା ତାଙ୍କ ଦଳ ବେଶୀ ଦିନ ଭାରତବର୍ଷରେ ବା ଓଡ଼ିଶାରେ ତିଷ୍ଠି ରହିପାରିବେନି।
ତେବେ ବିଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯେଭଳି ଭାବରେ ବୈଜୟନ୍ତ ପଣ୍ଡା ଗତକାଲି ଟ୍ୱିଟ୍ କରିଥିଲେ ଏବଂ ଓଡ଼ିଶା ପୋଲିସକୁ ପାକିସ୍ତାନର କିଭଳି ଭାବରେ ପୋଲିସ ପ୍ରଶାସନ ତାର ପଦକ୍ଷେପ ଗ୍ରହଣ କରି ଜର୍ଣ୍ଣାଲିଷ୍ଟମାନଙ୍କ ଉପରେ ସେ କଥା ସହିତ ତୁଳନା କରିଥିଲେ, ତ ନିଶ୍ଚିତ ଭାବରେ ତାକୁ ନେଇକି ଅନେକ ପ୍ରତିକ୍ରିୟା ସବୁ ଦିଗରୁ ସାମ୍ନାକୁ ଆସିଛି। ଏବଂ କଂଗ୍ରେସ କଥା କୁହନ୍ତୁ, ଏବେ ପଞ୍ଚାନନ କାନୁନଗୋଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବାବଦରେ ଅଧିକ ସୂଚନା ପାଇଁ ଅଜିତ ଦାସ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ଇନପୁଟ ଏଡିଟର। ଅଜିତ, ଯେଭଳି ଭାବରେ ବୈଜୟନ୍ତଙ୍କ ଟ୍ୱିଟ୍କୁ ନେଇକି ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସେ ତୁରନ୍ତ କ୍ଷମା ମାଗନ୍ତୁ ଏ ଦାବି ମଧ୍ୟ ସାମ୍ନାକୁ ଆସୁଛି, କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବରେ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରୁଛନ୍ତି, ତାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା ପ୍ରକାଶ କରାଯାଉଛି। ଏଭଳିକି ବରିଷ୍ଠ ନେତାମାନେ ମଧ୍ୟ ଏହି ପ୍ରସଙ୍ଗରେ ବୈଜୟନ୍ତଙ୍କୁ ସିଧାସଳଖ ଭାବରେ ଆକ୍ଷେପ କରିଛନ୍ତି ଯେ ବୈଜୟନ୍ତ ବାରମ୍ବାର ଏଇଭଳି ଭାବରେ ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ କରୁଛନ୍ତି। ପୂର୍ବରୁ ମଧ୍ୟ ଏଇଭଳି ଭାବରେ କୋଣାର୍କ ଏବଂ ପୁରୀ ସୂର୍ଯ୍ୟ ପୁରୀ ମନ୍ଦିର ଉପରେ ମଧ୍ୟ ହେଲିକପ୍ଟର ଉଡାଇକିରି ସେଭଳି ଭାବରେ ନିନ୍ଦିତ ହୋଇଥିଲେ। ଆଜି ମଧ୍ୟ ସେ ଯେଉଁଭଳି ଭାବରେ ଗୋଟେ ପୋଲିସର ଆକ୍ସନକୁ ଯେଉଁଭଳି ଭାବରେ ତୁଳନା କରୁଛନ୍ତି ପାକିସ୍ତାନକୁ, ତାହା ନିନ୍ଦନୀୟ ଏବଂ ତାକୁ ସବୁ ମହଲରୁ ବର୍ତ୍ତମାନ ନିନ୍ଦା କରାଯାଉଛି। ଏଭଳିକି କଂଗ୍ରେସର ନେତାମାନେ, ଆପଣଙ୍କର ଆଦିବାସୀ ସମ୍ପ୍ରଦାୟକୁ ନେତୃତ୍ୱ ଦେଉଥିବା ନେତାମାନେ ମଧ୍ୟ, ସେମାନେ ମଧ୍ୟ ବୈଜୟନ୍ତଙ୍କୁ ଏଥିପାଇଁ ବିରୋଧ କରୁଛନ୍ତି। ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଜଣେ ଆଦିବାସୀ ସାଂସଦଙ୍କ, ମହିଳା ସାଂସଦଙ୍କର ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହେଇଥିଲା, ସେ କ୍ଷେତ୍ରରେ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେଥିରେ ଜଣେ ସାମ୍ବାଦିକ, ଓଟିଭିର ଜଣେ ସାମ୍ବାଦିକ ସମ୍ପୃକ୍ତ ଥିବାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ହେଉଛି। ଏବଂ ସାମ୍ବାଦିକ ବୋଲି ଯଦି ଅନ୍ୟାୟ କରିକି ମଧ୍ୟ ବା ଆଇନର ଉଲ୍ଲଂଘନ କରିକି ମଧ୍ୟ ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛନ୍ତି, ତାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ନିନ୍ଦା ଆରମ୍ଭ ହୋଇଗଲାଣି।
ଅଜିତ, ଆମେ ଯଦି ଦେଖିବା, ପ୍ରଥମେ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଥିଲେ ଏବଂ ତାପରେ ସେ ଟ୍ୱିଟ୍ ପାଇଁ ଆଉ ଗୋଟେ ଏଗେନ୍ ଟ୍ୱିଟ୍ କରିଥିଲେ, ଯୋଉଠି ସେ କ୍ଲାରିଫିକେସନ ଦେଇଥିଲେ ବା ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେ କଥା କୋଉଠି ନା କୋଉଠି ତାଙ୍କୁ ଆହୁରି ଅଧିକ ଅଡୁଆରେ ଏଇଥିପାଇଁ ପକେଇଥିଲା, ଯଦି ଆପଣଙ୍କର ଇଣ୍ଟେନସନ ଖରାପ ନଥିଲା ତ ତାହେଲେ ଆପଣ ତାକୁ ପୁଣି ଥରେ କ୍ଲାରିଫାଏ କାହିଁକି କଲେ? କୋଉଠି ନା କୋଉଠି ପୂର୍ବରୁ ମଧ୍ୟ ବିଜେପିର ଅନ୍ୟ ନେତାମାନେ, ମୁଁ କେନ୍ଦ୍ରର କଥା କହିବି, ଅନେକ ସମୟରେ ପାକିସ୍ତାନର ଏକ୍ଜାମ୍ପଲ ଦେଇ ଆସିଛନ୍ତି, ଯୋଉଠି କିଛି ଖରାପ ଘଟଣା ଘଟିଯାଇଛି। କିନ୍ତୁ ବାସ୍ତବିକ ଭାବରେ ଓଡ଼ିଶାକୁ ପୁଣି ପାକିସ୍ତାନ ସହିତ କମ୍ପେୟାର କରିବା ଅନେକଙ୍କୁ ଦୁଃଖ ଦେଇଛି। ଆମେ କଂଗ୍ରେସର ପ୍ରତିକ୍ରିୟା ଦେଖୁଥିଲୁ ଏବଂ ପଞ୍ଚାନନ କାନୁନଗୋ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଓଡ଼ିଶାରେ ମଧ୍ୟ ବିଜେପି ନେତାମାନଙ୍କ କ୍ଷେତ୍ରରେ ସେ ପ୍ରତିଫଳନ ବା ସେ ଛାପ ଦେଖିବାକୁ ମିଳୁଛି ଯାହା କେନ୍ଦ୍ର ବିଜେପି କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟିଏ ଘଟଣା ଘଟିଛି, ଗୋଟେ ମହିଳା ସାଂସଦଙ୍କର ଅଶ୍ଳୀଳ ଏବଂ ମିଛ ଭିଡିଓକୁ ଭାଇରାଲ କରାଯାଇଛି। ଏ କ୍ଷେତ୍ରରେ ଯାହାର ସମ୍ପୃକ୍ତି ରହିଛି, ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ସେ ଜଣେ ସାମ୍ବାଦିକ ବୋଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ କି? ଏଇ କଥା ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି। ସବୁ ମହଲରୁ ଏ ପ୍ରଶ୍ନ ଆସୁଛି। କିନ୍ତୁ ସମ୍ପୃକ୍ତ ସାମ୍ବାଦିକ ଜଣକ ଓଟିଭିର ପ୍ରତିନିଧି ହୋଇଥିବାରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଯୋଉ ଚକ୍ରାନ୍ତ କରାଯାଉଛି, ସେଇପାଇଁ ହଉଛି ସବୁଠାରୁ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ତାକୁ ହିଁ ନେଇକରି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏବଂ ଯଦି ସମ୍ପୃକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ବୈଜୟନ୍ତ ବାବୁଙ୍କର ଯଦି କୌଣସି ଏ କ୍ଷେତ୍ରରେ ଆପତ୍ତି ଅଭିଯୋଗ ଅଛି, ସେ ଆଇନର ଆଶ୍ରୟ ନେଇପାରିବେ, ଆଇନକୁ ଯାଇପାରିବେ, ଆଉ ଓକିଲ କୋର୍ଟ କଚେରୀକୁ ଯାଇପାରିବେ। କିନ୍ତୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଓଡିଶାକୁ ସେ ସାମଗ୍ରିକ ଭାବରେ ଗୋଟେ ତୁଳନା କରୁଛନ୍ତି ପାକିସ୍ତାନ ସହିତ, ଏଇଟାକୁ ସବୁ ମହଲରୁ ନିନ୍ଦା କରାଯାଉଛି।
ନିଶ୍ଚୟ। ଏବଂ ଅଜିତ, ପାକିସ୍ତାନର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଡିକ୍ଟେଟରସିପର କଥା ମଧ୍ୟ ସାମ୍ନାକୁ ଆସେ ଯେ ଫ୍ରିଡମ ଅଫ ସ୍ପିଚ ନଥିବ ସେଠି, ଏକଛତ୍ରବାଦ ଭଳିଆ ଶାସନ ଚାଲିଥିବ ଏବଂ ଆପଣଙ୍କୁ କହିବାର ସୁଯୋଗ ଦିଆଯାଉନଥିବ। କିନ୍ତୁ ଓଡ଼ିଶାରେ ଆମର ଆଇନ କାନୁନକୁ ଦେଖିବା, ଆମର ପ୍ରଶାସନିକ ଗତିବିଧିକୁ ଦେଖିବା, କମ୍ପ୍ଲିଟ ଅପୋଜିଟ୍ ଦେଖିବାକୁ ମିଳେ। ଏଭଳି ଏକ କ୍ଷେତ୍ରରେ ସାମଗ୍ରିକ ଓଡ଼ିଶାକୁ ପାକିସ୍ତାନ ସହିତ କମ୍ପେୟାର କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ନୁହଁ କି?
ନିଶ୍ଚିତ ଭାବରେ ଗୋଟେ ବାକ୍ ସ୍ୱାଧୀନତାର ମଧ୍ୟ ଗୋଟିଏ ସୀମା ରହିଛି ଏବଂ ବାକ୍ ସ୍ୱାଧୀନତାର ଅର୍ଥ ନୁହେଁ ଯିଏ ଯାହା କଥା ଯେଉଁ କଥା ବି କହିଦେଇ ପାରିବ। ଏବଂ ଯୋଉଟା କି ବିଶେଷ କରି ଆପଣ ଯଦି ଦେଖିବେ ଏବଂ ଦେଶ ଏବଂ ରାଜ୍ୟର ସାର୍ବଭୌମତ୍ୱ କଥା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ସେ କ୍ଷେତ୍ରରେ ବାକ୍ ସ୍ୱାଧୀନତାର କିଛି ଅର୍ଥ ନାହିଁ। ବାକ୍ ସ୍ୱାଧୀନତାର ଅର୍ଥ ନୁହେଁ ଯେ ତମେ ରାଜ୍ୟର ସାର୍ବଭୌମତ୍ୱକୁ କ୍ଷୁଣ୍ଣ କରିବ ବା ରାଜ୍ୟକୁ ବିଶ୍ୱସ୍ତରରେ ନିନ୍ଦିତ କରିବ, ସାଧାରଣରେ ନିନ୍ଦିତ କରିବ। ତେଣୁ ବାକ୍ ସ୍ୱାଧୀନତାର ଗୋଟେ ଲିମିଟେସନ ରହିଛି ଏବଂ ଓଡିଶାକୁ ପୋଲିସ ଗୋଟେ ଘଟଣାରେ ଯେତେବେଳେ ମହିଳା ସାଂସଦଙ୍କ କଥା ଉଠୁଛି, ଯେଉଁ ସଂସ୍ଥା ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛି, ସେଇ ସଂସ୍ଥା ବାରମ୍ବାର ମହିଳାଙ୍କ ସୁରକ୍ଷା କଥା କହୁଛି, ଲୋକଙ୍କ ସ୍ୱାର୍ଥ କଥା କହୁଛି। ଯଦି ଲୋକଙ୍କର ସ୍ୱାର୍ଥ, ମହିଳାଙ୍କ ସ୍ୱାର୍ଥ କଥା କହୁଛି, ତାହେଲେ ଜଣେ ସାଂସଦଙ୍କ ଅଶ୍ଳୀଳ ଏବଂ ମିଛ ଭିଡିଓ ଭାଇରାଲ ପ୍ରସଙ୍ଗରେ କାହିଁକି ଓଟିଭି କର୍ତ୍ତୃପକ୍ଷ ଏତେ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି? ଏବଂ ଯଦି କାର୍ଯ୍ୟାନୁଷ୍ଠାନ ଏ କ୍ଷେତ୍ରରେ ପୋଲିସ ନେଉଛି, ସେ କ୍ଷେତ୍ରରେ ପୁଣି ପୋଲିସକୁ ଏକଛତ୍ରବାଦ କହିବା ଏବଂ ଓଡ଼ିଶା ପୋଲିସକୁ ପାକିସ୍ତାନ ସହ ତୁଳନା କରିବା,
ସମସ୍ତେ ସମାନ, ସେ ସାମ୍ବାଦିକ ହୁଅନ୍ତୁ ବା ସାଧାରଣ ଜନତା। ଏବଂ ଇଏ ଯୋଉ କେସ୍ କଥା କୁହାଯାଉଛି, ଇଏ ହେଉଛି ଅତି ସମ୍ବେଦନଶୀଳ ଘଟଣା। ଜଣେ ମହିଳାଙ୍କ କଥା ସାମ୍ନାକୁ ଆସୁଛି ଏବଂ ସେଠି ତ ଚୁପ୍ ରହିବାର କଥା ଆଦୌ ଉଠୁନାହିଁ। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ଇନପୁଟ ଏଡିଟର, ଲଗାତାର ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।